ସାରା ରାଜ୍ୟରେ କଂଗ୍ରେସ ଦଳର 6 ଘଣ୍ଟିଆ ବନ୍ଦ ଡାକରା ଯୋଗୁଁ ସହରରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ଏହାର ପ୍ରଭାବ ସବୁଠି ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲାର କଂଗ୍ରେସ ଜିଲ୍ଲା ସଭାପତି ସୁବ୍ରତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଦଳର ନେତାମାନେ ବନ୍ଦକୁ ସଫଳ କରାଇଥିଲେ। ଏହି ଡାକରାରେ ତେଲ ଦର ବୃଦ୍ଧି, ବେକାରୀ ସମସ୍ୟା ଏବଂ ନାରୀ ନିର୍ଯାତନା ଭଳି ବିଭିନ୍ନ ଦାବିକୁ ନେଇ ବନ୍ଦ ଡାକରା ଦିଆଯାଇଛି।
ବିଜେପି ହାୟ ହାୟ, କଂଗ୍ରେସ ପାର୍ଟି ଜିନ୍ଦାବାଦ।
ଏହାଛଡ଼ା ଅତି ଆବଶ୍ୟକୀୟ ଯଥା ଆମ୍ବୁଲାନ୍ସ ସେବା, ଦୁଗ୍ଧ ଗାଡ଼ି, ଦମକଳ ବାହିନୀ ଏବଂ ସ୍ୱାସ୍ଥ୍ୟ ରଥ ଏହି ଗାଡ଼ିଗୁଡ଼ିକ ପାଇଁ କୌଣସି କଟକଣା ନଥିବା ବେଳେ ବାକି ଗାଡ଼ିଗୁଡ଼ିକ ରାଜରାସ୍ତାରେ ଅଟକି ରହିଛି। ଅନ୍ୟପକ୍ଷରେ ବନ୍ଦ ଡାକରାକୁ ଲକ୍ଷ୍ୟ କରି ସ୍କୁଲ କଲେଜଗୁଡ଼ିକ ବନ୍ଦ ରଖାଯାଇଛି। ଏହା ବ୍ୟତୀତ ବନ୍ଦ ଡାକରା ବେଳେ ଯେପରି କୌଣସି ଅଘଟଣ ନ ଘଟେ ସେଥିପ୍ରତି ଦୃଷ୍ଟି ଦିଆଯାଇଛି। ସେହିପରି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ କଂଗ୍ରେସ କମିଟି ସଭାପତିଙ୍କ ତରଫରୁ ମୁନିଗୁଡ଼ାରେ କଂଗ୍ରେସର ମାନ୍ୟବର ଓଡ଼ିଶା ପ୍ରଦେଶ କମିଟି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ଡାକରାରେ ସମଗ୍ର ଓଡ଼ିଶା ବନ୍ଦ ସଫଳକୁ ମୁନିଗୁଡ଼ା ସହରକୁ ମଧ୍ୟ କରାଯାଇଛି। ପ୍ରତ୍ୟେକ ବ୍ୟବହାର ଜିନିଷର ମୂଲ୍ୟ ବୃଦ୍ଧି ହେଉଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ କଂଗ୍ରେସ ଘୋର ନିନ୍ଦା କରି ସଭା କରିଥିବା ଦେଖିବାକୁ ମିଳିଛି। ସେପଟେ ମୁନିଗୁଡ଼ା ରାସ୍ତା କଡ଼ରେ ଶହ ଶହ ଗାଡ଼ି ମଟର ଅଟକି ରହିଥିବା ବେଳେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଛି। ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ଚାଷୀ ମାରଣା ନୀତିକୁ ବିରୋଧ କରି ପ୍ରଦେଶ କଂଗ୍ରେସ କମିଟି ତରଫରୁ 6 ଘଣ୍ଟିଆ ଓଡ଼ିଶା ବନ୍ଦର ପ୍ରଭାବ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବସଷ୍ଟାଣ୍ଡଠାରେ ପ୍ରତିବାଦ ସଭା କରାଯାଇଥିଲା। ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ସହିତ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି।
ଆଜି କଂଗ୍ରେସ ତାର ବନ୍ଦ ଡାକରା ଦେଇଛି, ଯାହାର ପ୍ରଭାବ ସିଧାସଳଖ ଆପଣ ଦେଖିପାରୁଥିଲେ ଭଦ୍ରକ ଜିଲ୍ଲାରେ ପଡ଼ିଥିଲା। ଗାଡ଼ି ଗୁଡ଼ିକ ସବୁ ବନ୍ଦ ଅଛି। କଂଗ୍ରେସ ଚାଷୀର ବିଭିନ୍ନ ପ୍ରକାର ଅସୁବିଧାକୁ ନେଇକି ଆଜି ବନ୍ଦ ଡାକରା ଦେଇଛି, ଚକ ଅଖ ବନ୍ଦ ଡାକରା ଦେଇଛି। ତ ବନ୍ଦ ଡାକରା ଆଜି ଦେଖିପାରୁଛୁ ଏକ ପ୍ରକାର ସଫଳ ହେଇଛି ଭଦ୍ରକ ଜିଲ୍ଲାରେ। ଭଦ୍ରକରୁ ଆମେ ସିଧାସଳଖ ଆପଣଙ୍କୁ ଦେଖାଉଥିଲୁ, ଭଦ୍ରକରେ ବନ୍ଦର ପ୍ରଭାବ ନିହାତି ପଡ଼ିଛି ଏବଂ ଆମ ସହିତ ଆମେ ଦେଖୁଥିଲୁ ଲୋକମାନେ ବର୍ତ୍ତମାନ ଅଖଚକ ବନ୍ଦ କରିଛନ୍ତି।
ମଧ୍ୟ ସେଇ ବନ୍ଦ ଡାକରାରେ ସାମିଲ ହେଇଛି। ଆଜି ସାଧାରଣ ଜନତା ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ବନ୍ଦକୁ ସମର୍ଥନ କରିଛନ୍ତି। ଦୋକାନ ବଜାର ସବୁ ବନ୍ଦ ରହିଛି, ରାସ୍ତାଘାଟ ବନ୍ଦ ରହିଛି, ଗାଡ଼ି ମଟର ବନ୍ଦ ରହିଛି। ଏ ବନ୍ଦର ପ୍ରଭାବ ହେଉଛି ସାରା ଓଡ଼ିଶା ଉପରେ ପଡ଼ିବ, ସରକାର ଉପରେ ପଡ଼ିବ। ତୁରନ୍ତ ତୈଳ ଦର ପ୍ରତ୍ୟାହାର ଆମେ ଦାବି କରୁଛୁ। ତା ନହେଲେ କରୋନା ପରବର୍ତ୍ତୀ ଅବସ୍ଥାରେ ଲୋକମାନେ ଯେଉଁ ହଇରାଣ ହରକତ ହେଉଛନ୍ତି, ଇଏ ବେଡ଼ି ଉପରେ କୋରଡ଼ା ମାଡ଼ ଭଳିଆ ହେଉଛି ସରକାରର ଯୋଜନା। ଆଜି ଅନ୍ତର୍ଜାତୀୟ ବଜାରରେ ତୈଳ ଦର 60 ଟଙ୍କା ବ୍ୟାରେଲ ପିଛା ଥିଲାବେଳେ ଏଠି 40ରୁ 45 ଟଙ୍କାରେ ତେଲ ଲୋକ ପାଇପାରନ୍ତେ। ଇଏ ଜାଣିକି ଉଦ୍ଦେଶ୍ୟମୂଳକ ଭାବରେ ସାଧାରଣ ଲୋକଙ୍କୁ ଲୁଟ୍ କରିବା ପାଇଁ ଇଏ ବିଧିବଦ୍ଧ ଚକ୍ରାନ୍ତ ଚଲେଇଛନ୍ତି। ନରେନ୍ଦ୍ର ମୋଦିଙ୍କ ଇସାରାରେ ଏଠି ନବୀନ ପଟ୍ଟନାୟକ ଘୁଙ୍ଗୁର ବାନ୍ଧିକି ନାଚୁଛନ୍ତି। ଆଜି ଲୋକ ସମସ୍ତେ ଜାଣିସାରିଲେଣି ସେ କଥାକୁ। ଆଜି ଯେଉଁଥିପାଇଁ ଏ ବନ୍ଦ ସଫଳ ହେଇଛି, ସାଧାରଣ ଲୋକ ପ୍ରମାଣ ଦେଇଛନ୍ତି ଯେ ଆଉ ତାଙ୍କ ସାଙ୍ଗରେ ସାଧାରଣ ଜନତା ନାହାନ୍ତି। ତୁରନ୍ତ ଏକୁ ପ୍ରତ୍ୟାହାର ତେଲ ଦର କରିବା ପାଇଁ ପଡ଼ିବ। ସାଧାରଣ ଚାଷୀଟିଏ ଆଜି ଧାନ ମଣ୍ଡିରେ ଧାନ ବିକ୍ରି କରିପାରୁନି। ଗଦା ଗଦା ଧାନ ଲାଟ ମରା ହେଇଛି ମଣ୍ଡିରେ। ଆଜି ଚାଷୀ ହତାଶ ହେଉଛି। ଆଜି ମିଲ୍ ମାଲିକମାନେ ସବୁ ତାଙ୍କୁ ଯେଉଁ ବ୍ୟବହାର କରୁଛନ୍ତି, ଯେଉଁ ଡିଲର ଚାଷୀମାନଙ୍କୁ, ସେମାନେ କିଏ ଆତ୍ମହତ୍ୟା ଆଗକୁ କରିନପାରେ ତାର କେହି ଗ୍ୟାରେଣ୍ଟି ଦେଇପାରିବ ନାହିଁ। ତେଣୁ ସରକାର ଖୁବ୍ ଶୀଘ୍ର ସଜାଗ ଆଉ ସଚେତନ ହୁଅନ୍ତୁ। ଏ ଦାବିକୁ ଗୁରୁତ୍ୱର ସହିତ ବିଚାର କରିକି ଏକୁ ପ୍ରତ୍ୟାହାର କରନ୍ତୁ, ତୈଳ ଦରକୁ ପ୍ରତ୍ୟାହାର କରନ୍ତୁ, ଚାଷୀଙ୍କ ଧାନ କ୍ରୟ କରିବାର ବିଧି ବ୍ୟବସ୍ଥା ତିଆରି କରନ୍ତୁ।
ଆଜି ଆମେ ପହଞ୍ଚିଛୁ କେନ୍ଦ୍ରାପଡ଼ାର ପଲ୍ଲୀପାଟଣା ବ୍ରିଜରେ, ଯାହାକି କେନ୍ଦ୍ର ସରକାରଙ୍କ ଯେଉଁ ଅହେତୁକ ଦରଦାମ ବୃଦ୍ଧି ସହିତ ପେଟ୍ରୋଲ ଡିଜେଲର ଯେଉଁ ପ୍ରକାର ମୂଲ୍ୟ ବୃଦ୍ଧି ନେଇକରି ଆଜି ଓଡ଼ିଶାରେ ପେଟ୍ରୋଲ ରେଟ୍ ପହଞ୍ଚିଛି 94 ଟଙ୍କାରେ। ଗତକାଲି ସିଲିଣ୍ଡର ଗ୍ୟାସ୍ ପ୍ରତି ଯାହାକି 50 ଟଙ୍କା ବଢ଼େଇ ଦେଲେ। ଏଥିରେ ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇଛି। ଆକୁ ମଧ୍ୟ ଆମେ ଦେଖୁଛୁ, ପ୍ରାୟ ଜିଲ୍ଲାର ପ୍ରତ୍ୟେକ ଜାଗାରେ ଜନସାଧାରଣତଃ ସ୍ୱତଃପ୍ରବୃତ୍ତ ଭାବରେ ଏଥିରେ ସାମିଲ ହୋଇଛନ୍ତି ଏବଂ କେତେକାଂଶରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ଆମେ ପଚାରି ବୁଝିବା କଂଗ୍ରେସର କିଛି କର୍ମୀଙ୍କ ଭାଇଙ୍କ ଠାରୁ। ଆପଣ ପରିଚୟ ଟିକେ ଦେବେ?
ମୋ ନାଁ ଘନଶ୍ୟାମ।
ଆଜ୍ଞା, କହିବେ ଆଜିର ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ଯେଉଁ ରାଜରାସ୍ତାକୁ ଓହ୍ଲାଇଛନ୍ତି, କ'ଣ ପାଇଁ ଓହ୍ଲାଇଛନ୍ତି?
ଓହ୍ଲେଇଛନ୍ତି, ଦରଦାମ ଯୋଉ ବହୁତ ବଢ଼ି ଯାଉଛି, ଲୋକଙ୍କ ପାଖରେ ପଇସା ନାହିଁ, ପତ୍ର ନାହିଁ, ସାମାନ୍ୟ ଖାଦ୍ୟ ଜିନିଷ ବି ଅତି ମାତ୍ରାରେ ବଢ଼ି ଯାଉଛି। ତେଣୁ ସେଇଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇ ଚଳିତ ସରକାରକୁ ଶିକ୍ଷା ଦେବା ପାଇଁ ବା କହିବା ପାଇଁ ଇଏ ପ୍ରେରଣା ଚାଲିଛି।
ଆପଣମାନେ ଅନୁଭବ କରୁଛନ୍ତି କି ଆପଣମାନଙ୍କ ରାଜରାସ୍ତାକୁ ଓହ୍ଲାଇବା ଫଳରେ କେନ୍ଦ୍ର ସରକାରଙ୍କର ନିଶ୍ଚିତ ଭାବରେ ନିଦ ଭାଙ୍ଗିବ ବୋଲି ଆପଣମାନେ ଅନୁଭବ କରୁଛନ୍ତି କି?
ନାଇଁ, ଅନୁଭବ କରିନୁ, କରୁଛୁ ବି ମଧ୍ୟ। କାହିଁକି ନା ଆମେ ଜଣଙ୍କ ପାଖରେ ଗୁହାରି କରୁଛୁ, ସେ କେତେ ଦୂର କାର୍ଯ୍ୟକାରୀ କରିବ ନ କରିବ ସେଇଟା ସରକାର ଉପରେ ନିର୍ଭର କରୁଛି। ଜନସାଧାରଣ ହଙ୍ଗର ଷ୍ଟ୍ରାଇକ୍ କରନ୍ତି, ମାର୍ଚିଂ କରନ୍ତି, ବିଭିନ୍ନ କଥା କରନ୍ତି, କିନ୍ତୁ ସରକାର ତାକୁ ମାନେ, ଡେରିରେ ବି ମାନେ। ତଥାପି ଆମେ ସେଇ ସରକାର ପାଖରେ ଆମେ ଗୁହାରି କରୁଛୁ, ଜନସାଧାରଣ ପାଇଁ ଯେମିତି ପ୍ରଚଳିତ ଥିଲା ଦରଦାମ ସେଇ ସ୍ତରକୁ ଆଣିବା ପାଇଁ ଆମେ ନିବେଦନ କରୁଛୁ।
ଆଜି ଯେଉଁ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଏଇ ରାଜରାସ୍ତାକୁ ଓହ୍ଲାଇବାର ମୁଖ୍ୟ ପ୍ରସଙ୍ଗଟି ଆପଣ କ'ଣ ରହିଛି?
ମୁଖ୍ୟ ପ୍ରଶ୍ନ ହେଉଛି ପେଟ୍ରୋଲ ଡିଜେଲ ଯେଉଁ ରେଟ୍ ହେଇଛି, ସୋରିଷ ତେଲ ରିଫାଇନ୍ ଯେଉଁ ରେଟ୍ ହେଇଛି, ଆଜିକାଲି ସାଧାରଣ ଲୋକ ଯାଇପାରୁନାହାନ୍ତି, ସଉଦା କିଣି ପାରୁନାହାନ୍ତି। ସେଥିପାଇଁ ଆମେ କେନ୍ଦ୍ର ସରକାରଙ୍କ ପାଖରେ ଗୁହାରି କରୁଛୁ କେମିତି କ'ଣ ରେଟ୍ କମାଇବା ପାଇଁ ଏତିକି ଗୁହାରି କରୁଛୁ।
ଆପଣମାନେ ତ ସକାଳ 7ଟାରୁ ବସିଲେଣି, ଏ ସଂଗ୍ରାମ କେତେବେଳ ପର୍ଯ୍ୟନ୍ତ ଆପଣଙ୍କର ଜାରି ରହିବ?
ଆଜ୍ଞା, ଆମର 1 ପର୍ଯ୍ୟନ୍ତ ଜାରି ରହିବ।
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଦୟାନିଧି ଜେନା, ଜିଲ୍ଲା କଂଗ୍ରେସର ମୁଁ ଜେନେରାଲ ସେକ୍ରେଟାରୀ ଅଛି। ମୋଦି ସରକାର ବାରମ୍ବାର ଯେମିତି ପେଟ୍ରୋଲ ଡିଜେଲ ରେଟ୍ ବଢ଼େଇ ଚାଲିଛନ୍ତି, ଏହା ଜନସାଧାରଣଙ୍କୁ ବହୁତ ଭାବରେ ବାଧିଲାଣି। ଆଜି ଅସନ୍ତୋଷର ସୀମା ସବୁ ଉଲ୍ଲଂଘନ କରିଗଲାଣି। ଡିଜେଲ ଆଉ ପେଟ୍ରୋଲ ରେଟ୍ ବଢ଼ିଲେ ଇଏ ସବୁ ସାମଗ୍ରୀ ଉପରେ ତାର ପ୍ରଭାବ ପଡ଼ିବ। ଯଦା ଜନସାଧାରଣ ବହୁତ ହୀନସ୍ତା ହେବେ, ସାଧାରଣ ଲୋକଙ୍କ ଉପରେ ଦରଦାମର ପ୍ରଭାବ ପଡ଼ିବ। ତେଣୁ ଆମେ ଦାବି କରୁଛୁ ଅନ୍ତତଃ ପକ୍ଷେ ସରକାର, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ସର୍ବନିମ୍ନ 10 ଟଙ୍କା ମଧ୍ୟ କମାନ୍ତୁ। କମେଇଲେ ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ।
ଆପଣ ଆଜି ଅନୁଭବ କରୁଛନ୍ତି କି ଆପଣଙ୍କ ଧର୍ମଘଟ ସହିତ ସାଧାରଣ ଲୋକମାନେ ନିଶ୍ଚିତ ଭାବରେ ସମର୍ଥନ ଜଣାଇଛନ୍ତି ତ?
ଆପଣ ତ ଲକ୍ଷ୍ୟ କରୁଛନ୍ତି ସାଧାରଣ ଲୋକମାନେ କିନ୍ତୁ ତ ସ୍ୱତଃପ୍ରବୃତ୍ତ ଭାବରେ ୟାକୁ ସମର୍ଥନ ଜଣେଇଛନ୍ତି, ରହୁଛନ୍ତି। ଆମେ କହିଲା ପରେ ଫେରି ଯାଉଛନ୍ତି ସ୍ଲୋଗାନ ଦେଇକିନି ବନ୍ଦ ସଫଳ ହେଲା। ସାଧାରଣ ଭାବରେ ସେମାନେ ନିଜେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ଜନସାଧାରଣ ଏଠି ସ୍ଲୋଗାନ ଦେଉଛନ୍ତି। ଆଉ ତେଣୁ ଆମେ ଭାବୁଛୁ ସରକାରଙ୍କ ଉପରେ ନିଶ୍ଚିତ ଭାବରେ ଚାପ ପଡ଼ିବ, କେନ୍ଦ୍ର ସରକାର ନିଶ୍ଚିତ ଭାବରେ।
ଶ୍ରୀ ରଜନୀକାନ୍ତ ଚନ୍ଦ, ବ୍ଲକ କଂଗ୍ରେସ ସଭାପତି, ଭଣ୍ଡାରୀପୋଖରୀ ବ୍ଲକ।
ଆଜି ବନ୍ଦ ଡାକରା ଦେଇଛନ୍ତି, କ'ଣ ରଖିଛନ୍ତି ତାର ପ୍ରତିକ୍ରିୟା?
ଆଜି ଆମର ପ୍ରଦେଶ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଏବଂ ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ସୁବ୍ରତ କୁମାର ଦାସ ଆମକୁ ବ୍ଲକ କଂଗ୍ରେସକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ତୈଳ ଦର ବୃଦ୍ଧି ପ୍ରତିବାଦରେ ଭଣ୍ଡାରୀପୋଖରୀ ବ୍ଲକ କଂଗ୍ରେସରେ ପ୍ରତିବାଦ ସଭା ବନ୍ଦ କରାଯାଇଛି, ତାକୁ ଆମେ ସଫଳ କରିଛୁ। ତୈଳ ଦର ପେଟ୍ରୋଲ ଲିଟର ପିଛା 90 ଟଙ୍କା, ଡିଜେଲ ଲିଟର ପିଛା 86 ଟଙ୍କାରେ ପହଞ୍ଚିଥିଲା ବେଳେ ପ୍ରତ୍ୟେକ ତେଲ ଇଏ ସୋରିଷ ତେଲ ପାଖରୁ ଆରମ୍ଭ କରି ପ୍ରତ୍ୟେକ ଅତ୍ୟାବଶ୍ୟକ ସାମଗ୍ରୀର ଦିନକୁ ଦିନ ଦର ବୃଦ୍ଧି ହେଉଛି। ଜନସାଧାରଣ ସେଥିରେ ଅତିବ୍ୟସ୍ତ ହୋଇପଡ଼ୁଛନ୍ତି। ଆପଣମାନେ ଦେଖୁଥିବେ ଏଇ ପାଖରେ ଧାନ କେମିତି ଚାଷୀମାନେ ବିକ୍ରି କରିପାରୁନାହାନ୍ତି, ମଣ୍ଡିରେ ଧାନ ପଡ଼ିରହିଛି, 15 ଦିନରୁ ମାସେ ହେଲା ଧାନ ପଡ଼ିରହିଛି। ଚାଷୀମାନେ ରାତି ଆସି ଅନିଦ୍ରା ହେଇ ସକାଳୁ ବିକ୍ରି କରିପାରୁନାହାନ୍ତି। ଆଉ ଆପଣମାନଙ୍କର ଜନସାଧାରଣଙ୍କ ସୁବିଧା ପାଇଁ ସରକାର, ରାଜ୍ୟରେ ବିଜେଡ଼ି ସରକାର, କେନ୍ଦ୍ରରେ ମୋଦି ସରକାର, ତାର ଯଦି ପ୍ରତିବାଦ ନ, ତାର ଯଦି ପ୍ରତିକ୍ରିୟା କିଛି ପ୍ରତିଶ୍ରୁତି ଦେଇ ତାକୁ ତୈଳ ଦର କମ ନ କମାନ୍ତି, ତାହେଲେ ଆମେ ପୁଣି ରାଜରାସ୍ତାକୁ ଓହ୍ଲାଇବାକୁ ଶପଥ ନେଉଛୁ।
ପ୍ରଦେଶ କଂଗ୍ରେସ କମିଟି ଓଡ଼ିଶାର ଆହ୍ୱାନ କ୍ରମେ ଆମ ନୂଆପଡ଼ା ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଛି। ସେ ବନ୍ଦ ଡାକରା ଏଥିପାଇଁ ଦିଆଯାଇଛି ଯେ କେନ୍ଦ୍ରର ମୋଦି ସରକାର ଯେଉଁଭଳି ଭାବରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦାମ ବହୁ ହିସାବରେ ବଢ଼ି ଚାଲିଛି, ସେଥିପାଇଁ ଆମେ କଂଗ୍ରେସ ଦଳ ତରଫରୁ ଆପଣଙ୍କର ବନ୍ଦ ପାଳନ ସମସ୍ତ ଦୋକାନ ବଜାର, ଗାଡ଼ି ମୋଟର ବନ୍ଦ କରାଯାଉଛି। ଯଦି କେନ୍ଦ୍ର ସରକାର, କେନ୍ଦ୍ରର ମୋଦି ସରକାର ଏଭଳି ଭାବରେ ପେଟ୍ରୋଲ, ଡିଜେଲ, ଗ୍ୟାସର ଦର ହୁ ହୁ ବଢ଼ି ଚାଲିଥିବା, ଯଦି ତାର ଦାମ ଯଦି ଗ୍ରହଣ କରିବେ, ଆଗାମୀ ଦିନରେ ନୂଆପଡ଼ା ଜିଲ୍ଲାର ତାମାନେ ଅଖ ଚକ ଦୋକାନ ବଜାର ସମ୍ପୂର୍ଣ୍ଣ ହିସାବରେ କେନ୍ଦ୍ର ସରକାର ବିରୋଧୀ ହିସାବରେ ବନ୍ଦ କରିବ ବାଧ୍ୟ ହେବୁ।
ନୀଳାମ୍ବର ବିଭାଗ, ବ୍ଲକ କଂଗ୍ରେସ କମିଟି ସଭାପତି, ମୁନିଗୁଡ଼ା।
ଆଜି କଂଗ୍ରେସ
ଆଜି ତୈଳ ଦର ବୃଦ୍ଧି, ପେଟ୍ରୋଲ ଡିଜେଲର ଯେଉଁପରି ଭାବରେ ବୃଦ୍ଧି ଘଟିଛି ଏବଂ ଖାଦ୍ୟ ସାମଗ୍ରୀ ଯେଉଁ ସାଧାରଣ ଜନତାଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଯେଉଁ ଖାଦ୍ୟ ସାମଗ୍ରୀ ଡାଲି, ତେଲ, ଲୁଣ ଇତ୍ୟାଦି ଏବଂ ମୁଖ୍ୟତଃ ପେଟ୍ରୋଲ ଡିଜେଲ ଦରଦାମ ବୃଦ୍ଧି ଯୋଗୁଁ ସାଧାରଣତଃ ଆମର ଟ୍ରାନ୍ସପୋର୍ଟିଂରେ ପ୍ରଭାବ ପଡ଼େ, ଯାହାକି ପରବର୍ତ୍ତୀ ପକ୍ଷରେ ଆମର ସାଧାରଣ ଜନତା ତାକୁ ଭୋଗିବାକୁ ପଡ଼େ। ତେଣୁ ଆଜି ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସମସ୍ତ ବ୍ଲକ ଏବଂ ଓଡ଼ିଶା ସାରା ଆଜି ବନ୍ଦ ପାଳନ କରୁଛୁ। ମୁନିଗୁଡ଼ା ବ୍ଲକର ବଣିକ ସଂଘ, ବ୍ୟବସାୟିକ ସଂଘ ଆଉ ମୋଟର ଯାନ ସବୁ ସଂଘ ଏବଂ ମିଡ଼ିଆ ପର୍ସନ ସମସ୍ତେ, ପୁଲିସ ପ୍ରଶାସନ ଏବଂ ବିଭିନ୍ନ ଅଫିସ କର୍ମଚାରୀ ଆଜି ଆମକୁ ଯେଉଁ ସହଯୋଗ କରିଛନ୍ତି ତାହା ବହୁତ ଖୁସିର କଥା ଏବଂ।
ଭଦ୍ରକରୁ ସୁଦେଶ ପରିଡ଼ା, ନୂଆପଡ଼ାରୁ ଜଗନ୍ନାଥ ସାଗର, ବରଗଡ଼ରୁ ସୁଭାଷ ଦୋରା, ଅନୁଗୁଳରୁ ସିପୁନ ସାହୁ, ବଲାଙ୍ଗୀରରୁ ଦେବାଶିଷ ପ୍ରଧାନ, କଳାହାଣ୍ଡିରୁ ସୁନୀଲ ମୁଣ୍ଡ, ଭଦ୍ରକରୁ ମନୋରଞ୍ଜନ ସେଠୀ, ସମ୍ବଲପୁରରୁ ପ୍ରଶାନ୍ତ ଥାପା, ମୁନିଗୁଡ଼ାରୁ ସୁରେନ୍ଦ୍ର ଗୌଡ଼, କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।